ଦେଖ, ଆମେ ଗୋଟେ ଏକ୍ଜାମ୍ପଲ୍ କରୁଛେ। ଏକ୍ଜାମ୍ପଲ୍ ୱାନ୍ରେ ଦେଇଛି ପିଲେ, f of x is equal to 3 if x is less than equal to 0। ଯଦି ଏକ୍ସର ଭ୍ୟାଲୁ ଜିରୋ କିମ୍ବା ନେଗେଟିଭ୍ ହେଲା, -1, -2, -3 ହେଲା, ତାହେଲେ ଫଙ୍କସନ୍ଟାର ଭ୍ୟାଲୁ ଥ୍ରୀ ହେବ। କିମ୍ବା f of x is equal to 4 ହେବ ଯଦି ଏକ୍ସର value is greater than 0 ହେବ ବା ସବୁବେଳେ ପଜିଟିଭ୍ ଭ୍ୟାଲୁ ଆସିବ, positive 1, positive 2, positive 3। ଏଇ କଣ୍ଡିସନରେ ଆମର ଫଙ୍କସନ୍ ଗୁଡ଼ାକ ଗିଭେନ୍ କଲା ଏଫ୍ ଅଫ୍ ଏକ୍ସ। ତାମାନେ ଆମେ ଏକ୍ସର ଭ୍ୟାଲୁ ପୁଟ୍ କରିବା। ଏକ୍ସର ଭ୍ୟାଲୁ ପୁଟ୍ କଲେ ଫଙ୍କସନ୍ରେ ଥ୍ରୀ ଆସିଯିବ। କିନ୍ତୁ x is less than equal to 0। X is less than equal to ଜିରୋର ମାନେ ତୁମେ ବୁଝିଲ, ଏକ୍ସର ଭ୍ୟାଲୁ ହେଉଛି ଜିରୋ କିମ୍ବା ଜିରୋ ଠାରୁ ଛୋଟ। ଜିରୋ ଠାରୁ ଛୋଟ କହିଲେ -1, -2, -3କୁ ବୁଝାଏ। ଓକେ, ଆଚ୍ଛା, ଆମର ପ୍ରଥମେ ଦେଖ, f of x is equal to 3। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କଲେ ନା f of x is equal to 3 କହିଲେ ଆମେ ବୁଝୁଛେ ଯେ ଏଫ୍ ଅଫ୍ ଏକ୍ସ କହିଲେ ଆମେ ୱାଇର ଭ୍ୟାଲୁ ଆମେ ବୁଝୁଛେ। ଏକ୍ସର ଭ୍ୟାଲୁ ପୁଟ୍ କରିବା, ଏକ୍ସର ଭ୍ୟାଲୁ ପୁଟ୍ କରିବା ଫଙ୍କସନ୍ରେ, ଯାହା ଆସିବ ସେଟା ହେଉଛି y। So y is equal to 3 ଯେତେବେଳେ ଗିଭେନ୍ କରିଛି, ଆମେ ଏଇ ୱାଇ ଆକ୍ସିସ୍ ଉପରେ ଥ୍ରୀ ଗୋଟେ ପଏଣ୍ଟ ନେବା। ଥ୍ରୀ ଗୋଟେ ପଏଣ୍ଟ ନେଲେ ୱାଇ ଆକ୍ସିସ୍ ଉପରେ, କାହିଁକିନା ୱାଇ ଆମକୁ ଥ୍ରୀ ମିଳିଗଲା। କିନ୍ତୁ ସେ ପଏଣ୍ଟଟା କେଉଁଠି ନେବା ନା x is less than equal to 0 ହେଇଥିବ। ତାହେଲେ ଆମେ ଜିରୋରୁ ଷ୍ଟାର୍ଟ କରିବା। ଜିରୋରୁ ଯଦି ଷ୍ଟାର୍ଟ କରିବା, ତାହେଲେ -1, -2, -3 point ନେଇ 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 ଆମେ ଗୋଟେ ଗ୍ରାଫ୍ ପାଇପାରିବା। ଏଇ ଗୋଟେ ଗ୍ରାଫ୍। ଓକେ, ଆଚ୍ଛା, ତାପରେ ଲେଖା ହେଇଛି ଯେ y is equal f of x। F of x is equal y ତ ଏଫ୍ ଅଫ୍ ଏକ୍ସ ସହିତ ଇକ୍ୱାଲ୍, ଏଫ୍ ଅଫ୍ ଏକ୍ସ ଯାହା ୱାଇ ସେୟା। ଆଚ୍ଛା, ଯଦି ଆମକୁ ଦିଆଗଲା f of x is equal 4, କିନ୍ତୁ କଣ୍ଡିସନ୍ କଲା ଯେ x is greater than 0, ତେଣୁ ଏଫ୍ ଅଫ୍ ଏକ୍ସ ଇଜ୍, ଆମେ ଜାଣିଛେ ଏଫ୍ ଅଫ୍ ଏକ୍ସକୁ ଆମେ ୱାଇ ବୋଲି ମନେ କରିଥାଉ, ତାମାନେ ୱାଇ is equal 4। ଯଦି ୱାଇ is equal 4, ତାହେଲେ ଏକ୍ସ କେତେ ନା ଗ୍ରେଟର ଦାନ୍ ଜିରୋ। ଏକ୍ସ କିନ୍ତୁ ଜିରୋ ନୁହେଁ ପିଲେ, ଗ୍ରେଟର ଦାନ୍ ଜିରୋ ମାନେ ମନେକର ଏକ୍ସର ଗୋଟେ ପଏଣ୍ଟ ଏଇଟ୍ ନେବା। ଯଦି ଏକ୍ସର ଗୋଟେ ପଏଣ୍ଟ ଗ୍ରେଟର ଦାନ୍ ଜିରୋ ମାନେ ୱାନ୍ ହୁଏ, ତାପରେ ଯାଇ ୱାଇ is equal 4 ହେବ। ତାହେଲେ ସେ ପଏଣ୍ଟଟା ଏଇଠୁ ଷ୍ଟାର୍ଟ ହେବ, ଏଠୁ ଆଉ ହେବନି। ଯେତେବେଳେ ଏଇ ଯେଉଁ କଣ୍ଡିସନ୍ ଫାଷ୍ଟ କଲା x is less than equal to 0, ତାହେଲେ ଆମେ କ'ଣ କଲେ? ଏକ୍ସର ଭ୍ୟାଲୁ ଜିରୋକୁ ଏଇଠି ଜିରୋ ବୋଲି ଫାଇଣ୍ଡ କଲେ ଯେ ଏକ୍ସ ହେଉଛି ଏଇଠି ଜିରୋ ହେଲା ଏକ୍ସ ଆକ୍ସିସ୍। ଏକ୍ସ ଆକ୍ସିସ୍ରେ ଏଇଠି ହେଉଛି ଏକ୍ସ ଜିରୋ। ତେଣୁ ଏକ୍ସ ଜିରୋ ହେଲେ ୱାଇ ଇଜ୍ ଇକ୍ୱାଲ୍ ଥ୍ରୀ। ତେଣୁ ଏଇ ଜିରୋ ପଏଣ୍ଟରେ ଏଇ ଆକ୍ସିସ୍ରେ ଗଲେ ଏଇଠୁ ବାହାରିଲା, ଏଇଠି ପହଞ୍ଚିଲେ। ଏଇଠୁ ଆମେ କ'ଣ କଲେ ନା ଲେସ୍ ଦାନ୍ ଭ୍ୟାଲୁ ନେଇକରି ଏଇ ଗୋଟେ ଗ୍ରାଫ ବନେଇଲେ। ବର୍ତ୍ତମାନ ସେକେଣ୍ଡ ଫଙ୍କସନ୍ କ'ଣ କରୁଛି ନା x is greater than 0। ଆମେ ତ ଆଉ ଏକ୍ସର ଜିରୋ ପଏଣ୍ଟରୁ ଯିବାନି, ଗ୍ରେଟର ଦାନ୍ ଜିରୋ। ମନେକର ଆମେ ୱାଇରୁ ଷ୍ଟାର୍ଟ କଲେ, ତାହେଲେ ଯିବା କେତେ ପର୍ଯ୍ୟନ୍ତ ନା ୱାଇ ଇଜ୍ ଇକ୍ୱାଲ୍ ଟୁ, ଏଇଠୁ ଆମେ ୱାନ୍ରୁ ଷ୍ଟାର୍ଟ କଲେ, ୱାଇର ଭ୍ୟାଲୁ ହେଉଛି ଫୋର୍, ଆମେ ଫୋର୍ ପର୍ଯ୍ୟନ୍ତ ଏମିତି ଯିବା। ଏଇ ଯେଉଁ ପଏଣ୍ଟ ପାଇବା, ଏମିତି ଭ୍ୟାଲୁ ପଏଣ୍ଟ ପାଇଲେ ଏଇ ଗୋଟେ ଲାଇନ୍ ପାଇବା। ଦେଖ, ଏଇ ଯେଉଁ ଫଙ୍କସନ୍ଟା ହେଲା, ଏଇ ଯେଉଁ ଗ୍ରାଫଟା ହେଲା, ଏ ଗ୍ରାଫଟା ଡିସକଣ୍ଟିନ୍ୟୁସ୍ ହେଲା କେମିତି ନା ଯଦି ଆମେ ଏଇ ଗ୍ରାଫରେ ଏଇ ଇଏ ହେଲା ଗ୍ରାଫଟା, ମନେକର ଏଇଠୁ ଗଲେ, ଏଇଠୁ ଯାଇକି ଯାଇ ଏମିତି ପହଞ୍ଚିଲେ, ତାପରେ ପୁଣି ଏଇ ଡାଇରେକ୍ସନରେ ଗଲେ, ଏଇ ଡାଇରେକ୍ସନରେ ଆଉ ଏଠି ଯାଉନାହାନ୍ତି, ପେନ୍ଟା ଉଠେଇଲେ, ତାପରେ ପୁଣି ଏଇଠୁ ଷ୍ଟାର୍ଟ କଲେ ଇଏ ଗ୍ରାଫ। ତେଣୁ ଯେହେତୁ ଆମକୁ ଗୋଟିଏ ନିର୍ଦ୍ଦିଷ୍ଟ ପେନ୍ରେ ବା ଗୋଟେ ପେନ୍କୁ ବିନା ପେନ୍ରେ ଆମେ ପେନ୍ରେ ଉଠେଇକି ପେନ୍ଟା ଗୋଟେ ଗ୍ରାଫ ବନେଇ ସାରିଲା ପରେ ପୁଣି ପେନ୍ଟାକୁ ଆଣୁଛେ, ଉଠଉଛେ, ତାପରେ ଆଉ ଗୋଟେ ଗ୍ରାଫ ବନଉଛେ। So this function is discontinuous, କାହିଁକିନା ଆମେ କଣ୍ଟିନ୍ୟୁଟି ରହିଲାନି। ତେଣୁ ଆମେ ଇଏ ଗ୍ରାଫିକାଲି ଦେଖିଲେ ସିନା ଏ ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ବୋଲି। ତାପରେ ଆମେ ଦେଖିବା ମ୍ୟାଥମେଟିକାଲି ଏ ଫଙ୍କସନ୍ଟା ବା ଆମକୁ ଗିଭେନ୍ କୋଶ୍ଚିନ୍ଟା କଣ୍ଟିନ୍ୟୁଅସ୍ ଫଙ୍କସନ୍ କି ନୁହେଁ କିମ୍ବା ଡିସକଣ୍ଟିନ୍ୟୁଅସ୍ ଫଙ୍କସନ୍ ବୋଲି ଆମେ କେମିତି ଜାଣିବା ମ୍ୟାଥମେଟିକାଲି। ଆଚ୍ଛା, mathematically we study the function is continuous or not. ଆମକୁ ଦେଇଛି f of x is equal to 3 if x is less than equal to 0 and f of x is equal to 4 if x is greater than equal to 0. ଆମେ ଏମିତି ପଢ଼ିବା ଯେ ଆମକୁ ଏଫ୍ ଅଫ୍ ଏକ୍ସର ଭ୍ୟାଲୁ 3, ଏଫ୍ ଅଫ୍ ଏକ୍ସର ଭ୍ୟାଲୁ 3 କେମିତି ନା ଏକ୍ସର ଭ୍ୟାଲୁ 0, -1, -2 ଓ -3 ପୁଟ୍ କଲେ ଏକ୍ସର ଭ୍ୟାଲୁ 3 ଆସିଯିବ। ଆଚ୍ଛା, ଆମେ ଜାଣିଛେ, ଆମେ କ'ଣ କରିବା ନା ଏ ଫଙ୍କସନ୍ଟାକୁ କଣ୍ଟିନ୍ୟୁସ୍ ବୋଲି କି ଡିସକଣ୍ଟିନ୍ୟୁସ୍ ବୋଲି ଟେଷ୍ଟ କରିବା ବା ଚେକଅପ୍ କରିବା। ଆମେ କିନ୍ତୁ ଜାଣିଛେ କୌଣସି ଏକ ଫଙ୍କସନ୍ କଣ୍ଟିନ୍ୟୁସ୍ ବା ଡିସକଣ୍ଟିନ୍ୟୁସ୍ ହେବ ଏକ ପଏଣ୍ଟରେ। ସେ ପଏଣ୍ଟଟାକୁ ମନେକର ସି ବୋଲି ମନେ କରାଯାଉ। The point given at x is equal to 0, that means c is equal to 0. Let the point C, the function at C, ତ ପଏଣ୍ଟ ଉପରେ ସି ନେବା। ତାମାନେ ଆମେ ଦେଖିବା at x is equal to 0ରେ ଆମର ଏଫ୍ ଅଫ୍ ଜିରୋର ଭ୍ୟାଲୁ କେତେ ଆସୁଛି। F of 0 is equal to 3। କ'ଣ ପାଇଁ ନା ଆମେ ଜାଣିଛେ ଏକ୍ସ ଥ୍ରୀ କେତେବେଳେ ହେବ ନା less than equal to 0 ଭ୍ୟାଲୁରେ। ତାହେଲେ ସି ଯଦି ଆମକୁ ଜିରୋ ନେବା, ତାହେଲେ f of 0 is equal to 3 ଆମକୁ ମିଳିବ। କିନ୍ତୁ ଯଦି ଆମେ ରାଇଟ୍ ହ୍ୟାଣ୍ଡ ଲିମିଟ୍ ନେବା ବା ଏକ୍ସର ଭ୍ୟାଲୁ ଜିରୋ ନ ନେଇ ତାର ନେବରହୁଡ଼ ଭ୍ୟାଲୁ ନେବା, ତେଣୁ ଯାହାର ଯେହେତୁ ନେବରହୁଡ଼ ଭ୍ୟାଲୁ ଦୁଇଟା ଅଛି, ଏକ୍ସ ଠାରୁ ବଡ଼, ଏକ୍ସ ଠାରୁ ଛୋଟ, ଯଦି ଆମେ RHL ନେବା ବା ରାଇଟ୍ ହ୍ୟାଣ୍ଡ ଲିମିଟ୍ ନେବା, ତାହେଲେ ଆମେ କ'ଣ କରିବା ନା limit x tends to 0 plus, ତାମାନେ ଜିରୋରୁ ଗ୍ରେଟର, ତାହେଲେ ଏଫ୍ ଅଫ୍ ଏକ୍ସର ଭ୍ୟାଲୁ କେତେ ଆସିବ? ଫୋର୍। କାହିଁକି ନା ଆମକୁ ଏଠି ଗିଭେନ୍ କରିଛି, ଯଦି x is greater than 0 ତାହେଲେ ଫଙ୍କସନ୍ ହେଉଛି ଫୋର୍। ତାହେଲେ ଆମ RHLରେ ଲେଖିଲେ limit x tends to 0 plus 0 plus 0 plus ମାନେ ଜିରୋର ଠିକ୍ ଟିକେ ଅଧିକା ଭ୍ୟାଲୁ, ତାହେଲେ f of x is equal 4। ତାପରେ ଆମେ କ'ଣ କଲେ? ଲିମିଟ୍ ୟାର ଯଦି RHL ଏଇଟା ହେଲା, ଯଦି ଆମେ LHL ବାହାର କରିବା, ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ବାହାର କରିବା, ତାହେଲେ limit x tends to 0 minus। ତେଣୁ x tends to 0 minus means x is less than 0। X is less than ହେଲେ ଫଙ୍କସନ୍ ଭ୍ୟାଲୁ ହେଲା ଥ୍ରୀ, ତାହେଲେ f of x is equal to 3। ତାହେଲେ ଆମେ କ'ଣ କଲେ ନା ଆମର ଫଙ୍କସନ୍ କଣ୍ଟିନ୍ୟୁଅସ୍ ବା ଡିସକଣ୍ଟିନ୍ୟୁଅସ୍ କଣ୍ଟିନ୍ୟୁଅସ୍ ହେବ ଏକ ନିର୍ଦ୍ଦିଷ୍ଟ ପଏଣ୍ଟରେ। ସେ ପଏଣ୍ଟଟାକୁ ଆମେ ଚୁଜ୍ କଲେ ଏକ୍ସ is equal zero ବୋଲି। ମନେକର x is equal 0 point choose କଲେ। ତେଣୁ ଏକ୍ସ ଯଦି ଜିରୋ ପଏଣ୍ଟରେ ଚୁଜ୍ କଲେ, ଆମେ ଚେକ୍ ଅପ୍ କରିବା ସେ ଜିରୋ ପଏଣ୍ଟରେ ସେ କଣ୍ଟିନ୍ୟୁଅସ୍ ହେଉଛି କି ନାହିଁ। ଆମେ ଜାଣିଛେ କଣ୍ଟିନ୍ୟୁଅସ୍ ହେଉଛି ଏକ ନିର୍ଦ୍ଦିଷ୍ଟ ପଏଣ୍ଟରେ। ସେ ପଏଣ୍ଟଟାକୁ ତୁମେ ଯେକୌଣସି ପଏଣ୍ଟ ନେଇପାରିବ। ତାହେଲେ ଆମେ ଏଠି ଏକ୍ସ is equal zero ନେଲେ, ତାହେଲେ ଆମେ ଦେଖିଲେ ଫଙ୍କସନ୍ଟାର ରାଇଟ୍ ହ୍ୟାଣ୍ଡ ଲିମିଟ୍ର ଭ୍ୟାଲୁ, ଲେଫ୍ଟ ହ୍ୟାଣ୍ଡ ଲିମିଟ୍ର ଭ୍ୟାଲୁ ଆଉ ନିଜେ ଫଙ୍କସନ୍ର ଭ୍ୟାଲୁଟା କେବେ ଇକ୍ୱାଲ୍ ହେଲା ନାହିଁ। ତେଣୁ ଆମେ ଲେଖିଲେ f of 0 is not equal to limit x tends to 0 plus f of x is not equal to limit x tends to 0 minus f of x. The function is discontinuous. ଆମେ ଜାଣିଲେ the function is discontinuous at x is equal to 0. Okay ପିଲେ,